ସ୍କୁଲ ଛାତ୍ରୀଙ୍କ ଯୌନ କେଳେଙ୍କାରୀ। ଆସିଥିଲେ ପେଲା ଖାଇବା ପାଇଁ, ହେଲେ ପେଲା ନ ଖାଇ କେବଳ ଚୁମାଚୁମି ହେଇ ଚାଲିଗଲେ। କିନ୍ତୁ ଜାଣିପାରିଲେନି ଯେ ତାଙ୍କର ଏଇ ଅସଂଯତ ଅବସ୍ଥାରେ ଥିବା ଭିଡ଼ିଓ ଗୁଡ଼ା କ୍ୟାମେରାରେ କଏଦ ହୋଇ ଚାଲିଛି। ଦେଖନ୍ତୁ କିଭଳି ଭାବେ ଯୁବକ ଜଣକ ଚାରିଆଡ଼କୁ ଚାହୁଁଛନ୍ତି, କାଳେ କିଏ କେଉଁଠି ଆସିଯିବ କି। ପୁଣି ଆସି ଟିକେ ତାଙ୍କର ଓଠକୁ ଚୁମି ଦେଇ ଚାଲି ଯାଉଛନ୍ତି। ହେଲେ ଜାଣିପାରୁନାହାନ୍ତି ଯେ କ୍ୟାମେରା ସବୁ ଦେଖୁଛି। ଦେଖନ୍ତୁ କିଭଳି ଭାବେ ଯୁବତୀ ଜଣଙ୍କ ଚଟାଚଟି ହେଉଛନ୍ତି, ଚୁମାଚୁମି କରୁଛନ୍ତି, ହେଲେ ଟିକେ ଲାଜେଇ ଯାଉଛନ୍ତି। ଓ କି ଆନନ୍ଦ! ଇଲୋ ବାପ, ତମ ଗୋଷ୍ଠୀ ବୁନିଆଦି ଛାଡ଼। ହେ, ସେ ଯିଏ ଯାହା କହୁଛି କହୁ, ଚାଲ ଟିକେ ଆମେ ଏଇଠି ପେଟେଇ ପଡ଼ିବା। ପୁଣି ଯୁବକ ଜଣଙ୍କ ଚାହୁଁଛନ୍ତି, କାଳେ କିଏ କେଉଁଠି ଆସିଯିବ କି, ଟିକେ ରୁହ, ମୁଁ ଦେଖି ଆସେ। ହେଲେ ସେ ଜାଣିପାରୁନାହାନ୍ତି ଯେ କ୍ୟାମେରାରେ ସବୁ ରେକର୍ଡ଼ ହେଇ ଚାଲିଛି। ଦେଖି ଆସିଲେ, କେଉଁଠି କେହି ନାହାନ୍ତି। ଏଥର ଉଠ ପ୍ରିୟେ, ଆସ ଆମ କାମରେ ଆମେ ଲାଗି ପଡ଼ିବା। ପ୍ରିୟା ପୁଣି ସଜବାଜ ହେଇ ଉଠିଲେ, ହାତ ଧରିଲେ, ହାତ ମାରିଲେ, ପୁଣି ତାଙ୍କ କର୍ମରେ ଲାଗି ପଡ଼ିଲେ। ଦେଖନ୍ତୁ କିଭଳି ଭାବେ ଯୁବତୀ ଜଣକ ସାରି ହେଇଯାଉଛନ୍ତି ଏବଂ ଯୁବକ ଜଣଙ୍କୁ ଆଲିଙ୍ଗନ କରି ତାଙ୍କ ଦେହର ଭୋକ ମେଣ୍ଟାଉଛନ୍ତି। ମଝିରେ ମଝିରେ ଟିକେ ଲାଜେଇ ଯାଉଛନ୍ତି ଏବଂ ଯୁବକ ଜଣଙ୍କୁ ପେଲି ଦେଉଛନ୍ତି। ହେଲେ ଯୁବକ ଜଣକ ନଛୋଡ଼ବନ୍ଦା, ତାଙ୍କୁ ପଛପଟୁ ମାଡ଼ି ବସୁଛନ୍ତି ଏବଂ ଯୁବତୀ ଜଣଙ୍କ ଦେହ ଶିରଶିରି ହେଇଯାଉଛି। ଦେଖନ୍ତୁ କିଭଳି ଭାବେ କାନ୍ଥ କରକୁ ମୁହଁ ଚାପି ବେକକୁ ଘୋଡ଼ା ଭଳିଆ ଟେକି ଦେଉଛନ୍ତି। ଠିକ୍ ଏହି ସମୟରେ ଯୁବକ ଜଣକ ଭାବୁଛନ୍ତି, କାଳେ କିଏ କେଉଁଠି ଆସିଗଲା କି, ଟିକେ ରୁହ, ମୁଁ ଦେଖି ଆସେ। ଯୁବତୀ ଜଣଙ୍କ ଛାତି ଧଡ଼ ଧଡ଼ ହେଇଯାଉଛି। ପୁଣି କାନ୍ଥ କରେ ଚାପି ହେଇ ଛିଡ଼ା ହେଇଯାଉଛନ୍ତି। ଯୁବକ ଜଣକ ତାଙ୍କୁ ଘେରା ସାଜିକି ଛିଡ଼ା ହେଉଛନ୍ତି ଏବଂ କହୁଛନ୍ତି, ରୁହ ପ୍ରିୟା, ମୁଁ ଦେଖି ଆସେ, ତୁମର କିଛି ହେବ ନାହିଁ, ତୁମେ ବ୍ୟସ୍ତ ହୁଅ ନାହିଁ, ପାଖରେ ପରା ମୁଁ ଅଛି, ଧୈର୍ଯ୍ୟ ଧର, ତୁମେ ଧୈର୍ଯ୍ୟ ଧର, ତମ ହାତଟାକୁ ମୋ ହାତରେ ଦିଅ ଆଉ ପାଟିଟାକୁ ଚୁପ୍ କରି ଛିଡ଼ା ହୁଅ। ପ୍ରିୟା ବି ପାଟି ଚୁପ୍ କରି ଛିଡ଼ା ହେଉଛନ୍ତି। ଦେଖିଲେ କେହି ଆସୁନାହାନ୍ତି। ଦୁହେଁ ଦୁହିଁକୁ ଆଲିଙ୍ଗନ କରି ପୁଣି ହସ୍ତକର୍ମରେ ଲାଗି ପଡ଼ିଲେ। ତୁମେ ହିଁ ସର୍ବ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଓ କି ଆନନ୍ଦ ଏ ବାପ! ପ୍ରିୟା ଲାଜେଇ ଗଲେ, ପଛପଟକୁ ମୁହଁ ବୁଲେଇ ଦେଲେ ଏବଂ ତାଙ୍କ ପ୍ରେମିକକୁ ପେଲି ଦେଲେ। ପ୍ରେମିକଙ୍କର ମନ କୋଉ ମାନୁଛି, ଆସ ପ୍ରିୟା, ଆସ। ପ୍ରିୟା କହୁଛନ୍ତି, ଧେତ୍, ତୁମେ ଭାରି ଦୁଷ୍ଟ। ଏମିତି କହି ପୁଣି ତାଙ୍କ ପ୍ରେମିକକୁ କୁଣ୍ଢେଇ ପକଉଛନ୍ତି ଏବଂ ଛାତିରେ ଚାପି ଧରି ପିଠିକି ଆଉଁସି ପକଉଛନ୍ତି। ଧେତ୍, ପୁଣି ପେଲିଦେଲେ। ମୋ ପାଟିଟା ଖରାପ, ଆଉ 2 ମିନିଟର କାମକୁ ତମେ 2 ଘଣ୍ଟା ଲଗେଇଦେଲଣି। ଏହା କହି ପ୍ରେମିକ ଜଣକ ତାଙ୍କ ଓଠରେ ଟିକେ ହାତ ମାରି ଦେଉଛନ୍ତି, ପୁଣି ତାଙ୍କ ଗାଲକୁ ଚିପି ଦେଉଛନ୍ତି। ପ୍ରେମିକା ଜଣକ ତାଙ୍କ କଥାକୁ ମଥା ପାତି ସହିଯାଉଛନ୍ତି ଏବଂ ଧୀରେ ଧୀରେ ତାଙ୍କ ପ୍ରେମିକ ଆଡ଼କୁ ଆକର୍ଷିତ ହେଉଛନ୍ତି। ଠିକ୍ ଏହି ସମୟରେ ତାଙ୍କ ଦେହଟି ଉଲୁସି ଯାଉଛି। ଏମିତି ତାଙ୍କ ପ୍ରେମର ଖେଳ ଚାଲିଛି ଆଉ ଚାଲିଛି। ହେଇ, ପୁଣି ଭୟ, କାଳେ କିଏ କୋଉଠି ଆସିଲା କି, ଟିକେ ରୁହ, ମୁଁ ଦେଖି ଆସେ। ପ୍ରେମିକା ଜଣକ ମୁଣ୍ଡକୁ ଜାକିକି କାନ୍ଥ କଣରେ ଛିଡ଼ା ହେଇଛନ୍ତି। ହେଇ, ପୁଣି ପ୍ରେମିକ ଆସିଲେ, କାଖ ତଳେ ହାତ ପୂରେଇ ପ୍ରେମିକାକୁ ଟାଣିଲେ। ଛାତିରେ ଛନକା ଏବଂ ମନରେ ଆଶଙ୍କା ରଖି ପୁଣି ନିଜ କର୍ମରେ ଲାଗି ପଡ଼ିଲେ। ଦେଖନ୍ତୁ ପ୍ରେମିକା ଜଣକ କିପରି ଖାଲି ଆଉଁସି ପକାଉଛନ୍ତି, ଲାଗୁଛି କି ସତେ ଯେମିତି କଣ୍ଟ୍ରୋଲ ବାହାରକୁ ଚାଲିଗଲେଣି। ପ୍ରେମିକା ଜଣକ କହୁଛନ୍ତି, ନାଇଁ, ଆଜି ଆଉ କିଛି ହେଇପାରିବନି, ମୁଁ ଏବେ ଘରକୁ ଯାଉଛି, ଆଉ କେବେ ହବା। ପ୍ରେମିକ ଜଣକ କହୁଛନ୍ତି, ପ୍ଲିଜ୍ ଥରୁଟେ ଦିଅ ମାତ୍ର। ପ୍ରେମିକା ଜଣକ କହୁଛନ୍ତି, ଧନ, ତୁମେ ବୁଝ ଟିକେ ମୋର ମନ, ତୁମେ ହୁଅ ନାହିଁ ଆଉ କନ କନ, ଏବେ ଘରକୁ ଚାଲ କରିବା ଗମନ। ପ୍ରେମିକ ଜଣକ ପୁଣି ଥଣ୍ଟ କାଢ଼ି ବାହାରକୁ ଦେଖିଲେ, ତୁମେ ଯେତେ ଯାହା କୁହ, ବୁଝୁନାହିଁ ମୋର ମନ, ମୋ କଥା ଟିକେ ଶୁଣ, ଆଜି ପାଇଁ ଏତିକି ଥାଉ ଆମ ପ୍ରେମ,